ସେଇ ଯେଉଁ ଅଧଘଣ୍ଟା ବସିଲି, ସେଥିରେ ମୁଁ ଦେଖିଲି କୌଣସି ପ୍ରକାର ଅସୁବିଧା ହେଉନି। ଏମିତି ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଗୁଡ଼ା ବି ଦେଖାଯାଏ, ସେଗୁଡ଼ା ବି ନାହିଁ। ଆମ ପାଖରେ, ମୋ ପାଖରେ ଅନ୍ୟମାନେ ବି ବସିଥିଲେ, ସଫେଇ କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀ, ମୁଁ ଦେଖିଲି କାହାର କିଛି ଅସୁବିଧା ନାହିଁ।
ଯେଉଁ କରୋନା ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ, ସେଥିରେ ପ୍ରଥମ କରି ଯେ ବାଲେଶ୍ୱର ମେଡିକାଲର ଯେ ଏଡିଏମ୍ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ସେ ମଧ୍ୟ ଏହି ଟୀକା ନେଇଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କର ଅନୁଭୂତି କ'ଣ? ଆପଣ ଯେତେବେଳେ ଭିତରେ ଟୀକା ନେଲେ, ମନରେ ଟିକେ ଭୟ ଥିବ କି ଯେ କ'ଣ ଏ ଟୀକା ନେଲେ କ'ଣ ହବ କ'ଣ ନାହିଁ, ଆକୁ ନେଇକିନା ଆପଣଙ୍କର କ'ଣ କିଛି ଡାଉଟ୍ ଥିଲା କି ସାର୍?
ନିଶ୍ଚୟ ସମସ୍ତଙ୍କ ମନରେ ଟିକେ ଆଶଙ୍କା ହେବ, ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା କୋଭିଡ-19 ଭ୍ୟାକ୍ସିନଟା ଇଣ୍ଡିଆରେ ପ୍ରଚଳିତ ହେଇଛି, ଆରମ୍ଭ ହେଇଛି, କେହି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ନିଶ୍ଚୟ ସମସ୍ତଙ୍କ ମନରେ ଆଶଙ୍କା ଥିବ। କିନ୍ତୁ ମୁଁ ଦୃଢ଼ ଥିଲି ଯେ ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଆମେ ଅଲଗା ଭ୍ୟାକ୍ସିନ୍ ନେଇଛେ, ତେଣୁ ଭ୍ୟାକ୍ସିନ୍ ନେବାର କିଛି ଅସୁବିଧା ନାହିଁ। ଏଇଟା ବହୁ ପ୍ରତୀକ୍ଷିତ ଫେଜ୍ 3 ଟ୍ରାଏଲ୍ ପରେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଟ୍ରାଏଲ୍ କରା ପରେ ଦିଆହେଇଛି, ଆଉ ପ୍ରଧାନମନ୍ତ୍ରୀ ତାଙ୍କୁ ରେକମେଣ୍ଡ କରିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ ସବୁ ଜନସାଧାରଣଙ୍କୁ। ତେଣୁ ଏଥିରେ ନେବାର ଆମ ପ୍ରଥମ କିଛି ଅସୁବିଧା ହେବନି ବୋଲି ଭାବିଥିଲି। ତଥାପି ଭ୍ୟାକ୍ସିନ୍ ନେଲା ପରେ ଆଉ ଟିକେ ସିଓର ହେଇଗଲି ଯେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସେଫ୍, ସମସ୍ତେ ନିଅନ୍ତୁ।
ସାର୍, ବର୍ତ୍ତମାନ ଆପଣଙ୍କୁ ଭ୍ୟାକ୍ସିନ ନେଇସାରିଲେଣି, ବର୍ତ୍ତମାନ ଆପଣ କେମିତି ଅନୁଭବ କରୁଛନ୍ତି, ଅନୁଭୂତି କ'ଣ?
ଭ୍ୟାକ୍ସିନ୍ ନେଇକି ମୁଁ ପ୍ରାୟ ଅଧଘଣ୍ଟା ସେଠି ବସିଲି, ଯେଉଁ ଅବଜର୍ଭେସନ ରୁମ୍ରେ। ଅଧଘଣ୍ଟା ମୋର ଅତିକ୍ରମ କଲା ପରେ ମୁଁ ବାହାରକୁ ଆସିଲି। ସେଇ ଯେଉଁ ଅଧଘଣ୍ଟା ବସିଲି, ସେଥିରେ ମୁଁ ଦେଖିଲି କୌଣସି ପ୍ରକାର ଅସୁବିଧା ହେଉନି। ଏମିତି ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଗୁଡ଼ା ବି ଦେଖାଯାଏ, ସେଗୁଡ଼ା ବି ନାହିଁ। ଆମ ପାଖରେ, ମୋ ପାଖରେ ଅନ୍ୟମାନେ ବି ବସିଥିଲେ, ସଫେଇ କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀ, ମୁଁ ଦେଖିଲି କାହାର କିଛି ଅସୁବିଧା ନାହିଁ, ସମସ୍ତେ ଭଲରେ ବସିଛନ୍ତି, ଭଲରେ ଯେମିତି ଅଧଘଣ୍ଟା ବସିଗଲା ପରେ ଯାଉଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଯେଉଁ ଟୀକାକରଣ ଆରମ୍ଭ ହେଲାଣି, ପାଖାପାଖି 11ଟାରୁ ଅତିକ୍ରମ ଆସି 12ଟା 15-20 ହେଲାଣି, ବର୍ତ୍ତମାନ ସୁଦ୍ଧା ବି ଆମର 30-40 ଜଣ ଲେଖା ନେଇସାରିଲେଣି। ଏତେ ପର୍ଯ୍ୟନ୍ତ କାହାର କିଛି ଅସୁବିଧା ଘଟିନାହିଁ, ସମସ୍ତେ ଭଲରେ ଅଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ କିଛି ଦିନ ପୂର୍ବରୁ ଯେତେବେଳେ କରୋନାରେ ମଧ୍ୟ ଆକ୍ରାନ୍ତ ହେଇଥିଲେ, ନିଜେ ଟ୍ରିଟମେଣ୍ଟ କଲା ସମୟରେ ଆପଣ ମଧ୍ୟ ଏଥିରେ ଆଫେକ୍ଟେଡ ହେଇଥିଲେ। ସାର୍, ଏଇ ଯୋଉ ହେଲା ପରେ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ନେଇଛନ୍ତି, ମନରେ ଦ୍ୱନ୍ଦ୍ୱ ଅନ୍ତତଃ ପ୍ରକାର ଦୂର ହେଇଯାଇଥିବ ଯେ ଆଉ ମୋର ଭୟ ନାହିଁ?
ନାଇଁ, ଭୟ ତ ନିଶ୍ଚୟ ନିଜ ମନକୁ ଟିକେ ଦୃଢ଼ ଆସିବ ଯେ ମୁଁ ଭ୍ୟାକ୍ସିନ୍ ନେଇସାରିଛି। ତା ମାନେ ନୁହଁ ଯେ ମୁଁ ଭ୍ୟାକ୍ସିନ୍ ନେଲେ 100% ପ୍ରୋଟେକ୍ଟେଡ୍ ହେଲି। ତଥାପି ଆମକୁ ସେଇ ଯେଉଁ hand sanitizer, social distancing, hand washing ଆଉ ଏଗୁଡ଼ା ସବୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଗୁଡ଼ାକୁ ନ ମେଣ୍ଟେନ୍ କଲେ ଆମେ ପୁଣି କରୋନା ଆକ୍ରମଣ ହେବାର ବି ଚାନ୍ସ ଅଛି। ଆଜିକାଲି ଯେଉଁ କରୋନାର ନୂଆ ଷ୍ଟ୍ରେନ୍ ବାହାରୁଛି, ସେ ନୂଆ ଷ୍ଟ୍ରେନ୍ ବି କହିହେବନି ଏ ଭ୍ୟାକ୍ସିନ୍ ତା ପାଇଁ କେତେ ଦୂର କାମ କରିବ। ତେଣୁ ଆମକୁ ଏଇ ତିନିଟା ଜିନିଷ, ଯେମିତି ଆମ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ଆମକୁ ଏଇଗୁଡ଼ାକୁ ବି ମେଣ୍ଟେନ୍ କରିବାକୁ ପଡ଼ିବ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଯେତେବେଳେ ଆପଣ ବର୍ତ୍ତମାନ ଭ୍ୟାକ୍ସିନ ନେଇସାରିଛନ୍ତି, ଅନୁଭୂତି ବି ମଧ୍ୟ ପୁରା ବଖାଣି ସାରିଲେଣି, ଯେଉଁମାନେ ଭ୍ୟାକ୍ସିନ ପରବର୍ତ୍ତୀ ସମୟରେ ନେବେ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ?
ନିଶ୍ଚୟ ମୁଁ ତ ବାର୍ତ୍ତା ଅଲରେଡି ସମସ୍ତଙ୍କୁ ଦେବାକୁ ଚାହୁଁଛି ଯେ ଏଇ ଭ୍ୟାକ୍ସିନ୍ ସବୁଠାରୁ ସେଫ୍, ଆମେ ନେଇଛୁ, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଡେଭଲପ କରିବ ନାହିଁ, ହବାର ଚାନ୍ସ ବହୁତ କମ୍। ତେଣୁ ଆପଣମାନେ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାକୁ ଦେଶରୁ ମୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଭ୍ୟାକ୍ସିନ ନିଅନ୍ତୁ, କରୋନାରୁ ମୁକ୍ତ ରୁହନ୍ତୁ, ଏଭଳି ବାର୍ତ୍ତା ଦେଇଛନ୍ତି ବାଲେଶ୍ୱର ଯେ ଏଡିଏମ୍ଓ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର। ସେ ମଧ୍ୟ ଆଜି ଏହି କରୋନା ଟୀକା ନେଇଛନ୍ତି। କରୋନା ଟୀକା ପାଇଁ ବେଶ ଉତ୍ସାହିତ ମଧ୍ୟ ଥିଲେ, କେତେବେଳେ ତାଙ୍କୁ ଏହି କରୋନା ଟୀକା ଦିଆଯିବ, କାରଣ ସେ ମଧ୍ୟ ପୂର୍ବରୁ ଯେଉଁ କଥା କହୁଥିଲେ ଯେ କରୋନା ଦ୍ୱାରା ଆକ୍ରାନ୍ତ ହେଇଥିଲେ, ନିଶ୍ଚିତ ଭାବରେ ତାଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଟିକେ ସଂଶୟ ଥିଲା ଯେତେବେଳେ ସେ ହଲ୍ ଭିତରକୁ ଯାଇଥିଲେ କରୋନା ଟୀକା ନେବା ପାଇଁ। କିନ୍ତୁ କରୋନା ଟୀକା ନେଲା ପରେ ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଆପଣମାନେ ମଧ୍ୟ କରୋନା ଟୀକା ନିଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ପରିଧାନ କରନ୍ତୁ ପୂର୍ବଭଳି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।